ମୋ ପୁଅ ପାଇଁ ଏତେ ଖୁସିରେ ଦେଲି।
ମୋ ରାଣୀ ସୁନ୍ଦରୀ ଲୋ ତୁ ଫେରିଆ, ମୁଁ ତତେ ସେ ପୁଅ ସହ ବାହା କରିଦେବି। ମୋ ବାୟାଣୀ ଲୋ ତୁ ଫେରିଆ,ସେ ପୁଅ ସହ ମୁଁ ତତେ ବାହା କରିଦେବି। କୁଆଡ଼େ ଗଲୁରେ ମୋ ଧନ, ତୋ ବିନା କେମିତି ଜିଇଁବି ଜୀବନ। ଦର୍ଶକ ବନ୍ଧୁ, ଏମିତି କାନ୍ଦି କାନ୍ଦି ଗଡ଼ି ଯାଉଛି ମାଟିଏ। ଘଟଣା ହେଉଛି ଏୟା କି ତା ଝିଅ କୁଆଡ଼େ ଏ ଦୁନିଆରେ ଆଉ ନାହିଁ। ସମସ୍ତେ କହୁଛନ୍ତି ପିଲାଟି କୁଆଡ଼େ କାହାକୁ ଭଲ ପାଉଥିଲା, ପରିବାର ଲୋକେ ତାକୁ ଗ୍ରହଣ କରୁନଥିଲେ, ହଠାତ୍ ସେ ଚାଲିଗଲା। କେମିତି ଚାଲିଗଲା ଝିଅ ତାହା କାହାକୁ ଜଣା ନାହିଁ। କିଏ କହୁଛି ଜୀବନ ହାରିଦେଲା ତ କିଏ କହୁଛି ତାକୁ ମାରି ଦିଆଗଲା। ତେବେ ଏସବୁ ଭିତରେ କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଯାହାର ହଜିଛି ସିଏ ଜାଣିଛି ତାର କ'ଣ ହଜିଛି। ମଥାରେ ହାତକୁ ବାଡ଼େଇ ମାଟିଏ କାନ୍ଦୁଛି ଆଉ କହୁଛି, ମୋ ରାଣୀ ସୁନ୍ଦରୀ ଲୋ ତୁ ଫେରିଆ, ମୋ ବାୟାଣୀ ଲୋ ତୁ ଫେରିଆ, କୁଆଡ଼େ ଗଲୁ ଲୋ ମୋ ଧନ, ତୋ ବିନା କେମିତି ଜିଇଁବି ଜୀବନ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ମାଗୁରାକୁଦ ଗ୍ରାମରେ ଦେଖିବାକୁ ମିଳିଛି। ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି ସେହି ଗାଁର ସନାତନ ବେହେରାଙ୍କ ଝିଅ ମାମାଲି ବେହେରା। ମାମାଲି ଏରଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ଦୁଇର ଛାତ୍ରୀ। ଆଉ ମାମାଲିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମାମାଲିର ମୃତ୍ୟୁ ପରେ ପରିବାର ଲୋକେ ପୋଲିସକୁ ନ ଜଣାଇ ଅନ୍ତିମ ସତ୍କାର କରିବାକୁ ବସିଥିଲେ। ଗାଁ ଲୋକଙ୍କର ସନ୍ଦେହ ହେଲା, ବଢ଼ିଲା ଝିଅ ମଲା କେମିତି? ଠିକ୍ ସେତିକି ବେଳେ ଗାଁ ଲୋକେମାନେ ପୋଲିସକୁ ଖବର ଦେଲେ। ଆଉ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେତେବେଳକୁ ଅନ୍ତିମ ସତ୍କାର ପାଇଁ ସଜବାଜ ଚାଲିଥାଏ। ଆଉ ନିଆଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କ କହିବା କଥା ଯେ ଝିଅ ମାମାଲି ନିଜେ ଜୀବନ ହାରିଛି, କିନ୍ତୁ ମାମାଲିର ମୃତ୍ୟୁ କେମିତି ହେଲା ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନିଆଳି ଥାନା ପୋଲିସ କେସ୍ ନମ୍ବର 9/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆଗେଇ ଚାଲିଛି। ତେବେ ମୃତ୍ୟୁର କାରଣ ସନ୍ଦେହ ଘେରରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ସମସ୍ତେ କହୁଛନ୍ତି ମାମାଲି କୁଆଡ଼େ ପ୍ରେମ କରୁଥିଲା, ମାମାଲିର କୁଆଡ଼େ ପ୍ରେମ ସମ୍ପର୍କ ଥିଲା, ଯାହାକୁ ବିରୋଧ କରୁଥିଲେ ପରିବାର ଲୋକେ। ବୋଧହୁଏ ପରିବାର ଲୋକ ଏମିତି କିଛି କାମ କରିନାହାନ୍ତି ତ ଯେଉଁଥିପାଇଁ ମାମାଲିର ମୃତ୍ୟୁ ହେଲା, ଯାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।